ନୂଆଦିଲ୍ଲୀର ପାଲାମା ଏୟାରପୋର୍ଟରେ ଅପେକ୍ଷା କରିଥାଏ ଡାକୋଟା ବିମାନ। ସମୟ ଥାଏ ଅପରାହ୍ନ 4ଟା, ଆଉ ଦିନ ଥାଏ 7 ଅଗଷ୍ଟ 1947। ଯିଏ ଭାରତରେ ରହିଥିଲେ ଆଉ ଭାରତ ତାଙ୍କୁ ଜନ୍ମ ଦେଇଥିଲା, ସେହି ନେତା ସେଦିନ ତୟାର ହେଉଥାନ୍ତି ପାକିସ୍ତାନ ଯିବାକୁ। ଭାରତରେ ରହି ଭାରତକୁ ବିଭାଜନ କରିବାକୁ ଷଡ଼ଯନ୍ତ୍ର ରଚିଥିଲେ ଆଉ ସଫଳ ବି ହେଲେ। ସାମ୍ପ୍ରଦାୟିକତା ଭିତ୍ତିରେ ପାକିସ୍ତାନକୁ ନିର୍ମାଣ କଲେ। ଆପଣ ଠିକ୍ ବୁଝିପାରୁଥିବେ ମୁଁ କେଉଁ ନେତାଙ୍କ କଥା କହୁଛି। ହଁ, ସେଇ ନେତା ଜଣକ ହେଉଛନ୍ତି ମହମ୍ମଦ ଅଲି ଜିନା। ଅଗଷ୍ଟ 7, 1947 ମହମ୍ମଦ ଅଲି ଜିନାଙ୍କର ଭାରତରେ ଥାଏ ଅନ୍ତିମ ଦିନ। କେମିତି ଥିଲା ସେଇ ଅନ୍ତିମ ମୁହୂର୍ତ୍ତ? ନମସ୍କାର, ମୁଁ ବିକାଶ, ସ୍ୱାଗତ କରୁଛି ଆଜିର ଭାରତ କାହାଣୀକୁ। ଭାରତ ମାଟିରେ ସେଦିନ ଜିନାଙ୍କର ଥାଏ ଶେଷ ଦିନ। ଯେଉଁଠି ଜନ୍ମ ହୋଇଥିଲେ, ଯେଉଁ ମାଟି ପରିଚୟ ଦେଇଥିଲା, ସେହି ମାଟିକୁ କେବେ ବି ପରିବର୍ତ୍ତନ କରିବାର ସମ୍ଭାବନା ନଥିଲା। ଅପରାହ୍ନ 3ଟାରୁ 4ଟା ସମୟ, 10 ଔରଙ୍ଗଜେବ ରୋଡରୁ ଏକ କାର୍ ପାଲାମ ଏୟାରପୋର୍ଟ ଅଭିମୁଖେ ଗସ୍ତ କରୁଥାଏ। ଏହି କାର୍ରେ ଜିନାଙ୍କ ବ୍ୟତୀତ ଦୁଇ ଜଣ ଲୋକ ଥାଆନ୍ତି। ଜଣେ ଥିଲେ ରାମକୃଷ୍ଣ ଡାଲମିଆ ଏବଂ ଅନ୍ୟ ଜଣେ ଜିନାଙ୍କ ଭଉଣୀ ଫାତିମା ଜିନା। ବିମାନ ବନ୍ଦରରେ ଗାଡ଼ି ପହଞ୍ଚିଲା ବେଳକୁ ସେଠାରେ ମାତ୍ର ହାତ ଗଣତି କେଇଟି ଲୋକ ଥାଆନ୍ତି। ବିମାନ ବନ୍ଦର ବିଲକୁଲ ଶାନ୍ତ ଥାଏ। ଜିନା ଯାହା ଭାବୁଥାନ୍ତି ତାହା ସେଠି ସମ୍ଭବ ନଥିଲା। ସେହି ହାତ ଗଣତି ଲୋକ କେବଳ ଜିନାଙ୍କୁ ଅଲବିଦା କହିବାକୁ ଆସିଥାନ୍ତି। ସେମାନଙ୍କ ସହ ଜିନାଙ୍କ ହାତ ମିଳାନ୍ତି ଏବଂ ଖୁବ୍ କ୍ଷିପ୍ର ବେଗରେ ବିମାନ ଉପରକୁ ଚଢ଼ିବାକୁ ପ୍ରୟାସ ବି କରନ୍ତି। କିନ୍ତୁ ବିମାନର ଗେଟ୍ ପାଖରେ ମଧ୍ୟ ପଛକୁ ଚାହିଁନଥିଲେ ମହମ୍ମଦ ଅଲି ଜିନା। ବିମାନର ଦ୍ରୁତ ଗତି ଭିତରେ ଦିଲ୍ଲୀ ଆକାଶ ମଧ୍ୟରେ ଦୂରେଇ ଯାଇଥିଲେ। ଆଗକୁ ଆଗକୁ ଚାଲି ଯାଉଥାନ୍ତି ଜିନା ଏବଂ ତାଙ୍କୁ ସେତିକି ପାଶୋରି ଦେଉଥାଏ ଦିଲ୍ଲୀ। କେଇଟି ସମୟ ଭିତରେ ଭାରତରୁ ବିଦାୟ ନେଇଥିଲେ। 71 ବର୍ଷୀୟ ମହମ୍ମଦ ଅଲି ଜିନ୍ନା ଭାରତକୁ ବିଭାଜନ କରିବାର ଗୋଟି ଚାଳନା କରିଥାନ୍ତି। ଫଳରେ ଲକ୍ଷାଧିକ ଲୋକ ନିଜ ବାସସ୍ଥାନ ଛାଡ଼ି ଶରଣ ନେବାକୁ ଆସନ୍ତି। ହଜାର ହଜାର ଲୋକେ ଅକାରଣରେ ଜୀବନ ଦିଅନ୍ତି। ସେପଟେ ଯେଉଁଦିନ ଜିନା ଭାରତ ଛାଡ଼ନ୍ତି, ସେଦିନ ଭାରି ବ୍ୟସ୍ତ ବିବ୍ରତ ଦେଖାଯାଉଥାନ୍ତି। ଯେଉଁଠାରେ ରହୁଥିଲେ ସେହି ବାସସ୍ଥାନକୁ ଉଦ୍ୟୋଗପତି ରାମକୃଷ୍ଣ ଡାଲମିଆଙ୍କୁ 3 ଲକ୍ଷ ଟଙ୍କାରେ ବିକ୍ରୟ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଡାଲମିଆ ଏହି ଘରକୁ ଡଚ୍ ଦୂତାବାସକୁ ବିକ୍ରୟ ମଧ୍ୟ କରିଦେଇଥିଲେ। କିନ୍ତୁ ସବୁଠାରୁ ରୋଚକ କଥା ହେଉଛି, ଜିନା ଯେବେ ଭାରତ ଛାଡ଼ନ୍ତି, କିଛି ଲୋକଙ୍କ ସହ ସାକ୍ଷାତ କରନ୍ତି, କିଛି ଲୋକ ତାଙ୍କୁ ଭେଟିବାକୁ ମଧ୍ୟ ଆସନ୍ତି। କିନ୍ତୁ ତାଙ୍କ ଝିଅ ସେଦିନ ମୁମ୍ବାଇରେ ଥିଲେ ମଧ୍ୟ ଜିନାଙ୍କୁ ଦେଖିବାକୁ ଆସିନଥିଲେ କିମ୍ବା ଜିନା ମଧ୍ୟ ଯାଇନଥିଲେ। କାରଣ ଜିନାଙ୍କ ଅନିଚ୍ଛା ସତ୍ତ୍ୱେ ଝିଅ ନେବିଲ ବାଡ଼ିଆଙ୍କୁ ବିବାହ କରିଦେଇଥିଲେ ଏବଂ ପାକିସ୍ତାନ ଯିବେ ନାହିଁ ବୋଲି ବାପାକୁ ସିଧା ସଳଖ ଶୁଣାଇ ଦେଇଥିଲେ। ସେପଟେ ଭାରତରେ ନିରାଶ ଭରା ଉଡ଼ାଣ ଭରିଥିବା ଜିନାଙ୍କୁ ପାକିସ୍ତାନ ରାଷ୍ଟ୍ର ନାୟକ ଭାବେ ମାନି ନେଇଥାଏ। କରାଚି ବିମାନ ବନ୍ଦରରେ ଜିନାଙ୍କୁ ଅପେକ୍ଷା କରିଥାନ୍ତି ପାଖାପାଖି 50,000 ଲୋକେ। ସ୍ୱାଗତ ସମ୍ବର୍ଦ୍ଧନା ସହକାରେ ଜିନାଙ୍କୁ ପାଛୋଟି ନେଇଥିଲେ ଆଉ ବିଦାୟ ଦେଇଦେଇଥିଲା ଭାରତ। ଏହିଭଳି ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍, ଲାଇକ୍ କରନ୍ତୁ ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ। ରହୁଛି, ନମସ୍କାର।